ନାରଦଙ୍କ ରୂପ।
ରୂପ।
ଲେଖିଲେ କିଏ? ବଢେଇ ଘରର ପୁଅ, ହାସ୍ୟ କବି ଉତ୍କଳର ଘଣ୍ଟା, ନୟାଗଡ଼ ଜିଲ୍ଲା ଇଟାମାଟି ଯାହାଙ୍କ ଘର, ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ରାଗ ପଡ଼ିବ କଲ୍ୟାଣ ଆହାରୀ, ତାଳ ପଡ଼ିବ ତ୍ରିପଟା। ତ୍ରିପଟା ତାଳର ମାତ୍ରା କେତେ?
ମାତ୍ରା 7।
7 ମାତ୍ରା। ତ୍ରିପଟା ତାଳର ଗତି?
ଗତି ହଂସ।
ସାର୍, ଆପଣମାନେ ସବୁ ଗାୟକ ବାୟକ ଏଠି ପରିପୂର୍ଣ୍ଣ। ଖାଲି ଗୀତ ଗାଇଦେଲେ ହେଲାନି, ରାଗ କହିବ, ତାଳ କହିବ, କବି କହିବ, ଯତି କହିବ, ଗତି କହିବ, ମାତ୍ରା କହିବ, ତାପରେ ଯାଇ ଗିନି ଛେଚିବ। ସାମାନ୍ୟ ନୁହେଁ ପାଲା। 10 ମାସିଆ ବେଟା ହେଲେ ଅନ୍ତରରୁ ସ୍ୱର ବାହାର କରି ଗୀତ ଗାଇବ। ବାହଣ ଦେ ଗିନି। ମୋ ପଣ୍ଡା ବଡ଼ ଭାଇ ତ ଗିନି ଛାଡ଼ ଛାଡ଼, କଣ କହିବା ଆଉ। କିରେ, ଗାୟକ ଠିଆ ହେଲେ ଜଣା ପଡ଼ିବ ଇଏ ଜଣେ ଗାୟକ।
ଏ କଣ କଲୁ ରେ ବାହଣ?
ତା ଅସ୍ତ୍ର ହେଲା ଚାମର ଆଉ ଗିନି। ଯିଏ ଗିନି ଚାମର ନ ଧରେ ସେ କୋଉ ଗାହାଣରେ ଲେଖା ହୋ। ପ୍ରାଚୀନ ସାହିତ୍ୟ। ସେଦିନ ଆଜ୍ଞା ଫ୍ୟାନ ଭଳି ବୁଲେଇଥିଲି ଗିନି, ଆଜି ବି ଫ୍ୟାନ ଭଳି ଗିନି ବୁଲିବ ବୁଲିବ, ପୁଣି ଯୋଉତି ହାତରେ ବାଜୁଥିଲା ସେମିତି ଆସି ବସି ବାଜିବ।
ଆଜ୍ଞା।
ବଡ଼ ଏଇ କଥାଟା ପିଲେ ତମେ ସାବଧାନ ରହିବ। ବରମୁଣ୍ଡାରେ ଦଶରାତି ବାଦପାଲା ଗାଉଥିଲି ପୁରୀ ଜିଲ୍ଲା ଗାୟକ ହରିଜେନା ସାଙ୍ଗରେ। ଆଜ୍ଞା, ଏମିତି ବୁଲଉଥିଲି, ଗୋଟେ ଗିନି ପିଲା ଟାଣି ନଥିଲା, ଛିଣ୍ଡିକି ଗଲା ସାଇକି କ୍ରିକେଟ ବଲ୍ ଭଳି ଗୋଟେ ଛାତରେ ଯାଇ ପିଟି ହେଲା।
ହଁ, ଦି ମହଲା ଛାତରେ।
ଯଦି କାଠେ ବାଜିଥାନ୍ତା କିଏ ମରିଥାନ୍ତା?
ହଁ, ସେଇଠି ଆପଣ ଆରେଷ୍ଟ ହେଇଥାନ୍ତେ।
ଏ ପୁଅ, ମିଡିଆ ଅଛି, ଲାଇଭ ଚାଲିଛି। ସେଦିନ ଏ ପଟକୁ ଦେଖେଇଥିଲି, ଆଜି ଟିକେ ଏ ପଟକୁ ଦେଖେଇବି, ଦୁଇ ପଟକୁ ଦେଖେଇବି। ନାଇଁ ବାହଣ ଟିକେ ଆଣିବୁ ତ୍ରିପଟା। ତୋର ଠିକ ଆସିଲା ଯେ ମୋ ଗିନିଟା ତୋ ମୃଦଙ୍ଗରେ ଟିକେ ମିଶିବା ଦରକାର, ଟିକେ ମିଶେଇବା ଚଲା। ବହି
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜଟି ଜଟା ଭସମ ଭୂଷିତେ, ଆରେ ଜଟି ଜଟା ଭସମ ଗଇ ସଙ୍ଗେ ଲିଖନ କୌଶିକ ଘନ ହୋଇଥାନ୍ତି ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା ଜୟ ଯାଦୁରୀ ଯେମନ୍ତେ ଜୟ କପିତ କରିଛି ବଦନ ସଭାକୁ ପଣିତ ସମାତୃ।
ଟିକେ ଲମ୍ବା କରିବୁ ଚନ୍ଦ୍ରେ।
ମାରେ ଧକ୍କା ଆଜି ୟା ଟାକି ଫାଟି, ତା ଟାକି ଫାଟି, ସେ ତାଙ୍କ ପାଲା ଦଳକ ଟାକି ଫାଟି।
ସାରେ, ଇଏ ହଉଛି ପୁରୁଣା କାଳିଆ ପାଲା।
ଆଜ୍ଞା।
ଯିଏ ପୁରୁଣା କାଳିଆ ଗାହାଣ ଥିବେ ସେମାନେ ଭାବିବେ ପୁଅଟା ପୁରୁଣା କାଳିଆ ପାଲା ଦେଖଉଛି କି ନା।
ଆଜ୍ଞା। ଆଜ୍ଞା।
ଆଜିକାଲି କହିବେ ନା ଆମର କଣ ଦରକାର ଏତେ ପରିଶ୍ରମ, ଜୀବର ଧନ ଜୀବ ସଙ୍ଗିନୀରେ।
କଣ ଦରକାର? ଜୀବନ ଧନ ଜୀବ ଆମର ଏମିତି ଗାଉନ, ଅଳ୍ପ ପରିଶ୍ରମ ହବ।
ବାବା, ସେଦିନ ମୁନି ମୁକୁଟ କହିଲେ ମୁନି ପୁଙ୍ଗବ ଦେବର୍ଷି ନାରଦ
ଆଜ୍ଞା।
ହଁ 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 ହଁ।
ପିଙ୍ଗଳ ବର୍ଣ୍ଣର ଜଟା ଧାରଣ କରି କୌପିନ ପରିଧାନ ପୂର୍ବକ ହାତରେ ମହତି ନାମକ ବୀଣା, ଭସ୍ମ ବିଲେପିତ ସୁବର୍ଣ୍ଣ ଉତ୍ତରୀୟ ସୁବର୍ଣ୍ଣ ପଇତା
ଆଜ୍ଞା। ଆଜ୍ଞା।
ପରିଧାନ ପୂର୍ବକ ପହଞ୍ଚି ଯାଇଛନ୍ତି ନୈମିଷାରଣ୍ୟର ଉତ୍ତର ଦ୍ୱାରରେ ଗର୍ତ୍ତ ଖୋଳିଥିବା ଯମ ନିକଟରେ।
ଆଜ୍ଞା।
ସୁନ୍ଦର ବିଷୟ ଆଜ୍ଞା, ଆପଣମାନେ ଗ୍ରହଣ କରିବା ହେବେ।
ଆଜ୍ଞା।
ନାରଦ ପଚାରିଲେ, ଯମ ଏଠି କଣ କରୁଛ?
ଗାତ ଖୋଳୁଛି।
ଗାତ ଖୋଳୁଛ?
ହଁ, ବିଶ୍ୱରେ ବଡ ପାପି ଯିଏ ସେ ମରିବ, ତା ଆୟୁଷ ରହିଲା ଆଉ ମାସେ। ଆଜିଠୁ ଗଣିନିଅ, ମାସେ ଯୋଉଦିନ ପୂରଣ ହବ ସେ ସେଇଦିନ ମରିବ। ସେଇଥିପାଇଁ ଗାତ ଖୋଳୁଛି।
କେତେ ହାତେ ଗାତ ଖୋଳିଲଣି?
ଖୋଳିଛି 7 ହାତ ଚାଖେଣ୍ଡେ।
କାହିଁକି?
କାହିଁକି ନା ଯୁଗ ଅନୁସାରେ ଲୋକର ଉଚ୍ଚତା।
ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଏ ଜଗତେ ଗୋବିନ୍ଦ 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 ଭଜୁଗ।
ରାଧେ। ଯୁଗ ହେଲା 4.5। ସତ୍ୟ ଯୁଗରେ ଯମ ଉତ୍ତର ଦଉଛନ୍ତି ନାରଦଙ୍କୁ। ଏଠି ଗାୟକ ପୁଅ ମାନେ ଦିଟା ମତ ନିଅନ୍ତି। ଜଣେ ଗାୟକ ପୁଅ କହନ୍ତି ସତ୍ୟ ଯୁଗରେ ଦେବତା ମାନଙ୍କର ଉଚ୍ଚତା 21 ହାତେ, କିନ୍ତୁ ହଁ ଜାଗାରେ ଦବା, ପ୍ରମାଣ ଜାଗାରେ ଦେଲେ ହବ, ଆପଣ ତର ତର ହେଲେ ହବନି। ଆମେ ଯଦି ସକାଳୁ କହିବା ଆମକୁ ଟିକେ ପବିତ୍ର ଭରି ଭୋଜନ ଦିଅ, ଦେହ ଖରାପ ହବ। ଭରି ଭୋଜନଟା ବେଳା ଟାଇମରେ ଖାଇବା ଉଚିତ, ଯେଉଁ ଟାଇମରେ ଯାହା ଖାଇଲେ ଭଲ।
ହଁ, ହଁ, କଣ କହୁଛନ୍ତି?
ଆପଣମାନେ ତ ଶିକ୍ଷିତ, ଆମକୁ କହିଲେ ଶିବ ତାଣ୍ଡବ ଟିକେ ଦିଅନ୍ତୁ।
ହଁ, ସମୟ ଦେଖି
ସମୟ ଅଛି, ମୁଁ ଭଲ ଶିବ ତାଣ୍ଡବ ଦେବି, କିଛି ବ୍ୟସ୍ତ ହେବେନି। ଶିବ ତାଣ୍ଡବ ଦେବି, ବଙ୍ଗଳା କୀର୍ତ୍ତନ କରିବି, ଢୁମ୍ପା ଦେବି, ସବୁ ଜିନିଷ ପାଖରେ ଅଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯମ, ହଁ, ଯମ ପାଖରେ ଅଟକିଛି, କେମିତି ହବ? ଯମଙ୍କ ପାଖରେ ଶିବ ତାଣ୍ଡବ କେମିତି ହବ?
ହଉ ହଉ, ଜାଗା ନେଇକି ପାତ୍ର ପାତ୍ରୀ ଏଇ ସିନରେ କୋଉ ପାତ୍ର ଅଛନ୍ତି ଏଇଟା ଆଗ ଆମେ ଦେଖିବା। ଆଉ କେହି ଗାୟକ କହନ୍ତି ସତ୍ୟ ଯୁଗରେ ଦେବତା ମାନଙ୍କର ଉଚ୍ଚତା 28 ହାତେ।
ଆଜ୍ଞା।
ସେ 21 ଆଉ 28 ଯାହା ହଉ, କାହାକୁ ଆମେ ଦ୍ୱିରୁକ୍ତି କରିବାନି, ଏହା ହିଁ ସତ୍ୟ ତାହା ହିଁ ସତ୍ୟ।
ଆଜ୍ଞା।
କିନ୍ତୁ ତ୍ରେତୟା ଯେତେବେଳେ ଆସିଲା ସେ 28 ହାତଟା ଆଜ୍ଞା ଦି ଭାଗ ହେଇଗଲା।
ଆଜ୍ଞା।
ତ୍ରେତୟା ଯୁଗରେ ସମସ୍ତଙ୍କର ଉଚ୍ଚତା ହେଲା 14 ହାତେ।
14 ହାତ।
ଧୀରେ ଯେତେବେଳେ ସାରେ ଦ୍ୱାପର ଯୁଗ ଆସିଲା, ମାଲ ଦ୍ୱାପର ଯୁଗରେ ସେ 14ଟା ଦି ଭାଗ ହେଇଗଲା।
ଆଜ୍ଞା।
ହଁ, 7 ହାତ,
ଦ୍ୱାପର ଯୁଗରେ ସମସ୍ତଙ୍କ ଉଚ୍ଚତା ହେଲା 7 ହାତେ।
7 ହାତ।
ଏବେ ଚାଲିଛି କଳି ଯୁଗ। କଳି ଯୁଗରେ ସାରେ ସେ 7 ହାତଟାକୁ ଦି ଭାଗ କରିଦିଅନ୍ତି।
ହଁ, 3 ହାତେ ଚାଖଣ୍ଡେ ବା 84 ଅଙ୍ଗୁଳ।
କଳି ଯୁଗରେ ଆମେ ସମସ୍ତେ ହେଉଛେ 3 ହାତେ ଚାଖେଣ୍ଡେ ବା 14 ପା ବା 84 ଅଙ୍ଗୁଳ। ଏଣୁ ଯମ କହିଲେ, ହେ ବ୍ରହ୍ମାପୁତ୍ର ନାରଦ, ମୁଁ 7 ହାତେ ଚାଖେଣ୍ଡେ ଗାତ ଖୋଳିଛି, ଯେହେତୁ ଇଏ ଚାଲିଛି ଦ୍ୱାପର ଯୁଗ।
ହଁ, ଗାୟକ ମହାଶୟଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ସତ୍ୟ କମ୍ୟୁନିକେସନର ମାଲିକ କାଳିଆ ବାବୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କାଳିଆ ସାହେବ କାଳିଆ ନାରାୟଣଙ୍କର ଭକ୍ତକୁ 50 ଟଙ୍କା ଦେଇଛନ୍ତି।
ହଁ ଆଜ୍ଞା,
ଯାହା ହଉ, ଅଳ୍ପ ବହୁତେ ସନ୍ତୋଷ ନ ରୁହ କେବେ ଉପବାସ।
ହଁ,
ଆଜ୍ଞା କଳାକାର କେବେ ବହୁ ଆଶା କରେ ନା, ଅଳ୍ପ ଆଶା କଲେ ବେଶୀ ମିଳେ ନାଇଁ।
ମାଗେ ନା କେବେ?
ଆଉ କାଲି ଯେମିତି ମୋ ବଡ଼ ଭାଇ ପଣ୍ଡା ଭାଇ ବିକିଳିଆ ହଉଥିଲେ, କହିଲେ ସୁବଳ ସାର୍ ସାଂସ୍କ୍ରିଟ ଟିଚର ସେ ଚାକିରି କରିଛନ୍ତି, ତାଙ୍କୁ କେହି ପୁରସ୍କାର ଦବନି, ମତେ ପୁରସ୍କାର ଦବ।
ତମର ଭାତ ହାଣ୍ଡି ନାହିଁ, କୋଉଠୁ ଆସିବ?
ନାଇଁ ଆଜ୍ଞା, ପୁରସ୍କାର କାହିଁ ମାଗିବା? ଆଉ ଭଗବାନ ପୁରା କହିଛନ୍ତି ଫଳ ଆଶା କରନି, କର୍ମ କରି ଚାଲେ।
ହଁ,
ସାରେ ଯମକୁ ନାରଦ କହିଲେ 7 ହାତେ ତ ଖୋଳିଲ ଦ୍ୱାପର ଯୁଗର ଉଚ୍ଚତା, ଆଉ ଚାଖେଣ୍ଡେ କାହିଁ ଅଧିକା ଖୋଳିଲ?
ଚାଖେଣ୍ଡ ଅଧିକା, ତା ଭିତରେ ଲୋକକୁ ପୋତିବି ଆଉ ମାଟି ଘୋଡ଼େଇବି ସେ ଚାଖେଣ୍ଡରେ।
ଆଚ୍ଛା, ସେ ପାପିଟା ଏକ ମାସ ମଧ୍ୟରେ ମରିବ, ସେ ବିଶ୍ୱର ବଡ ପାପିଟା ନା ଟିକେ ମୁଁ ଶୁଣେ।
ଶୁଣିବ ତା ନାଁ କିଏ? ବିଶ୍ୱରେ ବଡ ପାପି କିଏ ଜାଣିଛ?
ହଁ,
ବିଶ୍ୱର ବଡ ପାପି ହେଲେ ଶ୍ରୀକୃଷ୍ଣ।
ଯମ।
ତମ ମୁଣ୍ଡ କାମ କରୁନି ଆଉ।
ଭୁଲ ହେଇଗଲା, କୃଷ୍ଣ ବଡ ପାପି।
ନାରଦ ସବୁ ସହିବ, କୃଷ୍ଣ ନିନ୍ଦା ସହେ ନା। ଯେଉଁ କୃଷ୍ଣଙ୍କର ନାମ ଥରେ ଉଚ୍ଚାରଣ କଲେ ଜୀବର ସମସ୍ତ କଳମସ ଦୂରୀଭୂତ ହୁଏ, ସେଇ କୃଷ୍ଣ ନାରାୟଣ ବଡ ପାପୀ।
ହଁ ହଁ, କୃଷ୍ଣ ବଡ ପାପି।
କୃଷ୍ଣ ନାରାୟଣ ଆୟୁଷ ଆଉ ଏକ ମାସ,
ମାସେ ଭିତରେ ସେ ମରିବେ।
କୃଷ୍ଣ ଭଗବାନ ମରିବେ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, କୃଷ୍ଣଙ୍କର ପବିତ୍ର ନାମ। ସୁନ୍ଦର କଥାଟିଏ କବି ଦୀନ କୃଷ୍ଣ ଦାସ
ହଁ, ରସକଲ୍ଲୋଳ।
ହଁ, ଯାଉ, ମାଡ଼ି ଯାଉ।
ବହି ରସ କଲ୍ଲୋଳ କଣ ହଉଛି? ଅହ।
ହଁ, ଲେଖିଲେ କବି।
କାହିଁକି ନା ଗାୟକ ଯେତିକି ଧୀର ସ୍ଥିର ହବ, ତାର ପାଲା ଭଲ ହବ। ଇଏ ଟୁପୁଟାପେ କଥା ଷ୍ଟେଜରେ ଇତ୍ୟାଦି ଦେଲେ ହେଲେ ବିଚଳିତ ହବ।
ହଉ, ରସକଲ୍ଲୋଳ।
ସାରେ, ନାରଦ କହୁଛନ୍ତି, ହେ ଯମ, ତମେ କହିପାରିଲ କୃଷ୍ଣ ବଡ ପାପୀ?
ହଁ, ବଡ ପାପୀ।
ଦୀନକୃଷ୍ଣ ଦାସ ରସକଲ୍ଲୋଳ କ ଅନୁପ୍ରାସ ପଦଟିଏ କହିଛନ୍ତି, ଯମଙ୍କୁ ନାରଦ ବୁଝଉଛନ୍ତି। ସାରେ, ଷ୍ଟୋରି ମୁଁ ଖାଲି ଜଷ୍ଟ ଆରମ୍ଭ କରିବି, ଏଥିରେ କିନ୍ତୁ ଅଛି ନ୍ୟାୟ ମୀମାଂସା ସମୀକ୍ଷା। ଆଜି ହଉଛି ସମୀକ୍ଷାମୂଳକ ପାଲା। କୃଷ୍ଣ
ଆମରେ ପାପ କ୍ଷୟ କରି ନ ପାରେ ଭାବିବା ପଦେ କରି।
କୃଷ୍ଣଙ୍କର ନାମ ଥରଟିଏ ଧରିଲେ ପାପୀ ଜୀବନରେ ଯେତେ ପାପ କରିଥାଉ, ଥରଟିଏ ଯଦି ସେ କୃଷ୍ଣ ନାମ ଧରେ, ସେ ବୈକୁଣ୍ଠ ପ୍ରାପ୍ତି ହୁଏ।